ଚାଲୁନୁ।
ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ଜୟ ଗଣପତି ବାପ୍ପା ମୋରିଆ। ହ୍ୟାଲୋ, ହାଏ, ନମସ୍କାର। ମୁଁ ଦୀପକ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଆପଣଙ୍କୁ ଦେଖେଇବି ଯାଜପୁର ରୋଡ଼ରେ ରାତିରେ କିପରି ଡେକୋରେସନ୍ ରହିଛି ଆମ ଗଣେଶ ପୂଜାର। ଚାଲନ୍ତୁ ଦେଖିବା ଆଉ ଏନ୍ଜୟ କରିବା।
ହଁ, ଚାଲ। ବାସ୍। ଆଉ କୋଉଠି ବସଷ୍ଟାଣ୍ଡ?
ଏଇଠି ଗୋଟେ ବାଁ ପଟ, ଏଇ ବାଁ।
ନା, ବାଁ ପଟଟା।
ଏଇ ଭିତରେ ଗୋଟେ ଇଏ ଛୋଟ।
ହଁ, ଚାଲ ଚାଲ ଆଗକୁ।
ସେଇଠି ତ।
ଲାଷ୍ଟରେ କୋପନ ରଖିବି ଆମର, ଆଉ ଲାଷ୍ଟରେ କୋପନଟାକୁ ଦେଖ।
ଏଇଠି ତ।
ବାସ୍। ସେମ୍ ସେମ୍ ଅଛି ବୋଧେ ସେଟା ଏଇଟା।
ହେଲା।
ହୁଁ, ଚାଲ।
ଯିବା।
ହଁ, ଚାଲୁ ଚାଲ।
କରିଦେଇ ଯିବା, ଦେଖିବେ ଦେଖିବେ।
ଚାଲୁ। ଚାଲ, ହେଇଯାଇଛି ହେଇଛି, ଚାଲ। ମୁଁ କହିଲି ଏଠି କେହି ନାହାନ୍ତି ନା କଣ, ଏଠି ଅଛି ଗୋଟେ ଠାକୁର ଅଛନ୍ତି ବୋଲି ମୁଁ କଣ ଜାଣିଛି। ବାସ୍ ବାସ୍।
ହେଲା, ଆଉ ଆଙ୍କର କାଳୀ ପୂଜା।
ଗାଡ଼ି ଯାଉ ଯାଉ ଅଟକି ଗଲା ଚାନ୍ଦିନୀ ଚୌକ ଛକରେ। ଗାଡ଼ି ଯାଉ ଯାଉ।
ଆମେ ଆସି ପହଞ୍ଚିଗଲେ ନହଗା ସ୍କୋୟାର। ଏଠାରେ ମେଲୋଡ଼ିର ପ୍ରୋଗ୍ରାମ ରହିଛି, ଦେଖିବା ଆଉ ଏନ୍ଜୟ କରିବା।
କଣ କହିଲା ନା, ଏଇ ଏଇଟାକୁ ରଖି ଏଇ ସୁନା ଦେଇ।
ବର୍ତ୍ତମାନ ଆମେ ଶଙ୍ଖଚିଲା ଯାଉଛନ୍ତି। ଏଠାରେ ବହୁତ ବଢ଼ିଆ ବଢ଼ିଆ ଗଣେଶ ମାନେ ମଣ୍ଡପ ସଜାଯାଇଛି, ଦେଖିବା। କୁହାଯାଏ କି ଏଠି କାଳେ ଦଶମ ଯେଉଁ ପାସ୍ ଆଉଟ୍ ହେଇସାରିଲେଣି, ଓଲ୍ଡ ବ୍ୟାଚ୍ ଅଛନ୍ତି, କିଛି ନ୍ୟୁ ବ୍ୟାଚ୍ ବି ଅଛନ୍ତି ଯେଉଁ ପାସ୍ ଆଉଟ୍ ହେଇଛନ୍ତି ବର୍ତ୍ତମାନ।
ସେମାନେ କିଛି ଡେକୋରେଟ୍ କରୁଛନ୍ତି, ତାଙ୍କ ନିଜ ନିଜ ପଇସାରୁ
ୟୁଟ୍ୟୁବର।
ଇଏ
ସବୁ କରିଛନ୍ତି। ଦେଖିବା କେମିତି କରିଛନ୍ତି ସେମାନେ ଆୟୋଜନ।
ରହ ରହ, ପଳେଇଲା।
ବହୁତ ବଢ଼ିଆ ଡେକୋରେସନ୍ ହେଇଛି।
ଏପଟ ସେପଟ ହଉଛନ୍ତି ନା।
ପୁରା ଝାକାସ ହେଇଛି। ପ୍ରତି ଗଣେଶ ମେଢ଼ ପୁରା ଝାକାସ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ଯାହା ହଉ, ଆଜି ବି ପିଲାମାନଙ୍କ ସେଇ ମନୋଭାବ ଅଛି, ଗଣେଶ ଠାକୁରଙ୍କୁ ନେଇକି ଆମେ ଗୋଟେ ନିଜର ଗୋଟେ ତିଆରି କରିବା, ମଣ୍ଡପ ତିଆରି କରିକି ଲୋକମାନଙ୍କୁ ଆକର୍ଷଣ କରାହେବ, ସେଥିପାଇଁ କରାହେଇଛି।
ଶିବ କାହିଁ? ଶିବ, ଶିବ
ବହୁତ ବଢ଼ିଆ ଚିନ୍ତାଧାରା ମଧ୍ୟ।
ସେ ଖେଳା ଖେଳି ହଉ। କିଏ ଚିହ୍ନାନ୍ତି?
ଭିଡ଼ିଓକୁ ଦେଖୁଛନ୍ତି, ବହୁତ ବଢ଼ିଆ। ଆଶା କରୁଛି ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କମେଣ୍ଟରେ ଆପଣ ଆପଣଙ୍କ ମତ ରଖନ୍ତୁ। ମୁଁ ବି ଚାହୁଁଛି ଆପଣଙ୍କୁ କେତେ ଭଲ ଲାଗୁଛି ଦେଖିବାକୁ।
ମହାଦେବ
ଧନ୍ୟବାଦ। ବର୍ତ୍ତମାନ ଆମେ କୋପନରେ ପହଞ୍ଚି ଯାଇଛନ୍ତି।
ନିଅ, ଭିଜନ ନିଅ। ଏପଟ ଟିକେ ଦେଖା।
ଏଠି ଦେଖିବା କିପରି ଆୟୋଜନ ରହିଛି ପିଲାମାନଙ୍କର। ପିଲାମାନେ ପୁରା ଏନ୍ଜୟ କରୁଛନ୍ତି।
ବ୍ଲଗର ହେଇଛୁ ହେଲା।